ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ସିଫ୍ଟିଂ। ଆଜି ଆମେ ବାହାରିଲୁ ନରସିଂହପୁରରୁ ସୋନପୁର, ବୌଦ୍ଧ ସୋନପୁର, ଲଙ୍ଗ ସିଫ୍ଟିଂ। ଆଉ ଗଲାବେଳେ ବର୍ତ୍ତମାନ ଆମେ ଜଟିଆ ସାର୍ ଅଛନ୍ତି, ଆଉ ଏପଟେ ସୁଧାଂଶୁ ଭାଇ ଅଛନ୍ତି, ଏପଟେ ଆମର ସାର୍ଙ୍କର ପିଲାଦିନର ବନ୍ଧୁ, ମୁଁ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିବେ ତାଙ୍କୁ, ସଂଗ୍ରାମ ଭାଇ ଅଛନ୍ତି, ଆଉ ଏପଟେ ବ୍ରଜ ଭାଇ।
ଆମେ ସବୁ ବିଦାୟ ନେଇକିରି ରଜ ଭାଇ,
ସମସ୍ତଙ୍କୁ ବର୍ତ୍ତମାନ ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି। ୟାଙ୍କୁ ବର୍ତ୍ତମାନ ବିଦାୟ ଦେଇ ଆମେ ବର୍ତ୍ତମାନ ବାହାରିବୁ। ତେଣୁ ଦୀର୍ଘ 5 ଦିନ ମିଶିକି ଥିଲୁ, ବର୍ତ୍ତମାନ ବାହାରିଲୁ।
ଜୟ ଜଗନ୍ନାଥ। ଆମର ଟିକେ ଏଇଆ ରହିଲା, ଏ ସମୟ ଟିକେ ମାନେ ଅବାଗିଆ ଲାଗୁଛି, କିନ୍ତୁ ପୁଣି ଜଗନ୍ନାଥ କରନ୍ତୁ ଏମିତି ସବୁବେଳେ ଭେଟ ହେଇଥାଉ। ଜୟ ଜଗନ୍ନାଥ। ନହେଲେ ବହୁତ ଦିନ ପରେ ଭାଇମାନଙ୍କୁ ଦେଖିଲା ବେଳେ, ଯାତ୍ରାରେ ଛୋଟବେଳୁ ଥିଲୁ, ଛାଡ଼ିଦେଲେଣି, ଆମେ ଅଛୁ, ପୁଣି ତାଙ୍କ ଗାଁକୁ ଆଇଲେ ଦେଖା ହଉଛୁ। ହଉ, ଜୟ ଜଗନ୍ନାଥ। ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିହାତି ଏମିତି ଏଇ ଯେଉଁ ମୁହୂର୍ତ୍ତ ଗୋଟେ ମାନେ ବର୍ତ୍ତମାନ ବିଦାୟ ନେଲା ବେଳର ମୁହୂର୍ତ୍ତ। ସାଙ୍ଗମାନେ ସମସ୍ତେ ବହୁତ ଦିନ ପରେ, ମୁଁ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଛନ୍ତି, ଦୀର୍ଘ ବର୍ଷ ପରେ ଭେଟ ହେଲେ। ସମସ୍ତଙ୍କ ଘର ପରିବାର ସହିତ ଆମେ ଯାଇଥିଲୁ, ବୁଲାବୁଲି କଲୁ, ଯାହା ଭଲ ଲାଗିଲା। ଏବଂ 5 ଦିନ ରହିଲା ପରେ ଆଜି ଏ ଜାଗା ଛାଡ଼ି ଯାଉଛୁ, ନରସିଂହପୁରରୁ ଯାଉଛୁ ପୁଣି ଆଉ ଗୋଟେ ନୂଆ ଏରିଆ। ନିହାତି ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଏମିତି ସେମାନଙ୍କର ବନ୍ଧୁତା ସବୁଦିନ ପାଇଁ ଏମିତି ବଜାୟ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତା ପାଇଁ ଗୋଟେ
ଯେହେତୁ ଘରକୁ ଯାଇଥିଲେ, ଓଡ଼ିଆ ଘରର ପରମ୍ପରା ହିସାବରେ ବର୍ତ୍ତମାନ ତାଙ୍କ ବନ୍ଧୁ ପତ୍ନୀକୁ ସେ ବିଦାୟ ଦେଉଛନ୍ତି, ଆମର ଶାଢ଼ୀ ଦେଇଛନ୍ତି ତାଙ୍କ ପାଇଁ। ସାର୍, କ'ଣ କହିବ?
କହିବାର ଆଉ କିଛି ଭାଷା ନାହିଁ। ଠାକୁରଙ୍କୁ କେବଳ ଏତିକି ଡାକୁଛୁ, ଏମିତି ଗୋଡ଼ ହାତ ସୁସ୍ଥ ରଖୁଥାନ୍ତୁ, ସମସ୍ତଙ୍କୁ ଏମିତି ଖୁସିରେ ରଖୁଥାନ୍ତୁ, ସବୁ ପରିବାର ଏମିତି ଖୁସିରେ ଥାଉ। ପୁଣି ଆମେ ନରସିଂହପୁର ଆସୁ, ପୁଣି ଆଉ ଥରେ ଯାଉ ତାଙ୍କ ଘରୁ, ପୁଣି ଆଉ ଥରେ ଗାଡ଼ି ନେଇଯାଉ, ଏମିତି ଲାଗି ରହିଥାଉ ପ୍ରଭୁ। ଜୟ ଜଗନ୍ନାଥ।
ହଉ, ତେବେ ବର୍ତ୍ତମାନ ବାହାରିଲୁ ସୋନପୁର ଅଭିମୁଖେ। ଆମେ ଚାଲିଲୁ ବର୍ତ୍ତମାନ ସୋନପୁର। 5 ଦିନ ପାଇଁ ସୋନପୁର ଯାଉଛୁ। ସୋନପୁରର ଲିଙ୍ଗମାର୍ଣ୍ଣି ଯାଉଛୁ 5 ଦିନ। ଆଜିର ନାଟକ, ପ୍ରଥମ ଦିନର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ଏ ବର୍ଷର ସବୁ ଜାଗାରେ ଚର୍ଚ୍ଚା ଚାଲିଥିବା ସେଇ ନାଟକ, ୟୁନିକ୍ ପ୍ରଦୀପ ବେହେରାଙ୍କ ରଚନା ଏବଂ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ଯେଉଁମାନେ ସେଇ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ଏଇ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଆପଣମାନେ ଆସନ୍ତୁ। ଆଜି ତୁଳସୀ ଗଣନାଟ୍ୟ ଆପଣମାନଙ୍କ ଅଞ୍ଚଳକୁ ଯାଉଛି। ତେଣୁ ସୁନ୍ଦର ସୁନ୍ଦର ଡ୍ୟାନ୍ସ, ସୁନ୍ଦର ଗୀତ, ମେଲୋଡ଼ି, ତା ସହିତ ସୁନ୍ଦର ନାଟକ ଗୁଡ଼ିକର ସମାହାରକୁ ନେଇକି ଆପଣମାନଙ୍କ ଅଞ୍ଚଳରେ ପହଞ୍ଚୁଛି। ତେଣୁ ଆପଣମାନେ ନିହାତି ଆସନ୍ତୁ, ତୁଳସୀ ଗଣନାଟ୍ୟର ସହିତ ଯୋଡ଼ି ହେଇ ରୁହନ୍ତୁ। ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି ତୁଳସୀ ଗଣନାଟ୍ୟକୁ ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବାକୁ ନେଇ ଆମେ ନିହାତି ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଭେଟିଦେବୁ। ଲିଙ୍ଗମାର୍ଣ୍ଣି 5 ଦିନ ପାଇଁ ଆଜିର ପ୍ରଥମ ରାତ୍ରିର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି।
ମୁଁ ସେମିତି।
ଏଠି ଆମର ଅପେରା ଯାଜ୍ଞସେନୀ ଆମଠୁ କିଛି ଡିଷ୍ଟାନ୍ସରେ ପଡ଼ିଥିଲା, 5 କିଲୋମିଟର ଦୂରରେ ଅପେରା ଯାଜ୍ଞସେନୀ ନାଟକ, ସନାତନୀ ନାଟକ ଚାଲିଥିଲା। ଦେଖନ୍ତୁ, ବର୍ତ୍ତମାନ ଅପେରା ଯାଜ୍ଞସେନୀର ଗେଟ୍ ଆମେ କ୍ରସ୍ କରୁଛୁ।
The Budhani manager.
Opera Yajnaseni. ସକାଳୁ ସକାଳୁ ପୁରା କୋହଲା କୋହଲା ପାଗ ଦେଇଛି, ଆଉ ଏଇଭଳିଆ ପାଗ, ପୁରା ପରିବେଶ ସମ୍ପୂର୍ଣ୍ଣ ସବୁଜମୟ ପରିବେଶ ଦେଇକି ଆମେ ବର୍ତ୍ତମାନ ଯାଉଛୁ। ପରିବେଶ ବି ବଢ଼ିଆ ଅଛି, ମାହୋଲ ବି ବଢ଼ିଆ ଅଛି, ବଢ଼ିଆ ଲାଗୁଛି ଯିବା ପାଇଁ, ପୁରା ଚିଲ୍ ଚିଲ୍ ଥଣ୍ଡା ଥଣ୍ଡା ପାଗ। ବର୍ତ୍ତମାନ ଅଟକିଲୁ ଗଣିଆ, ଗଣିଆ ପାଖରେ ଅଟକିଲୁ। ଆଉ ବିଶେଷ କରି ସେଠି ବାବୁ ଅଛନ୍ତି, ତାଙ୍କୁ ଟିକେ ଭେଟ କରିକି ଯିବା କଥା।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଛନ୍ତି ଆମର ଏଠିକାର ପତ୍ରକାର ଏବଂ ତତ୍ସହିତ ଆମର ଯେଉଁ ପିଲାମାନଙ୍କର କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, କ'ଣ ଇନଷ୍ଟିଚ୍ୟୁଟ୍ ନାଁଟା?
ହଁ, ଆଡ଼ଭାନ୍ସ ଟ୍ୟୁଟୋରିଆଲ ଗଣିଆ।
ଗଣିଆ। ତେଣୁ ଆପଣମାନେ ଦେଖିଥିବେ ଗଣିଆର ଟିକିନିକି ଅପଡେଟ୍ ଆପଣମାନେ ଦେଖୁଥିବେ ତାଙ୍କ ମାଧ୍ୟମରେ।
ହଁ, ବିଶ୍ୱରଞ୍ଜନ ସେଠୀ।
ତେଣୁ ବର୍ତ୍ତମାନ ବିଶ୍ୱରଞ୍ଜନ ସେଠୀ, ତେଣୁ ବହୁତ ଦିନ ପରେ ଭେଟ।
ଆଜ୍ଞା। ଆଜ୍ଞା, କୋଣାର୍କରେ ଥିଲାବେଳେ ଭେଟ ହେଇଥିଲେ।
ତେଣୁ ମୁଁ କାଲି ଗଲାବେଳେ କୋଣାର୍କରେ ଥିଲାବେଳେ ଭେଟ ହେଇଥିଲେ, ବର୍ତ୍ତମାନ ତୁଳସୀରେ ଭେଟ। ଆଉ
ତୁଳସୀରେ ଅଛନ୍ତି।
ଯିବା ବାଟରେ ଫୋନ୍ କଲି, ଭାଇଙ୍କର ଭେଟ।
ଆଜ୍ଞା, ବହୁତ ଭଲ ଅଛନ୍ତି ମ୍ୟାଡ଼ାମ, ଭଲ ଅଛନ୍ତି।
ମ୍ୟାଡ଼ାମ୍ କେମିତି ଅଛନ୍ତି? ମ୍ୟାଡ଼ାମ୍ ମଧ୍ୟ ପ୍ରିନ୍ସିପାଲ ଅଛନ୍ତି ଆମର କେଉଁ କଲେଜ ସେଟା?
ଗଣିଆ।
ଗଣିଆ କଲେଜ ଏଇଠି। ତେବେ ଜଳଖିଆ ଟିକେ ଖାଇବା।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଚାଲ। ଗଣିଆ ଅଞ୍ଚଳରେ ଛେନା ଫେମସ୍। ଉପମା ଅଛି, ବରା। ଆଜ୍ଞା, ନୟାଗଡ଼ ଗଣିଆ।
ଛେନା ଫେମସ୍ ଆଉ।
ହଁ, ଛେନାପୋଡ଼ ଫେମସ୍ ପରା।
ସାର୍ ବସିଲେଣି। ଆଉ ଭାଇ ବି ଆମର ଜଣେ ସବସ୍କ୍ରାଇବର। ଜୟ ଜଗନ୍ନାଥ।
ଜୟ।
କ'ଣ ନାଁଟା?
ଦେବା।
ଆପଣଙ୍କ ଘରଟା ଏଇଠି?
ହଁ, ଗଣିଆ। ଗଣିଆ ପାଖରେ।
ଗଣିଆ ପାଖରେ।
ବରପଲ୍ଲୀ।
ଆଚ୍ଛା, ହଉ। ଭିଡ଼ିଓ ଦେଖନ୍ତୁ ସବୁ ନାଇଁ?
ଆଜ୍ଞା।
ଯାହା ହଉ, ଖାଇଲେଣି?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ଖାଇବା ବର୍ତ୍ତମାନ ଇଡଲି, ଉପମା, ବରା। ଖିଆ ପିଆ ସରିଲା, ବର୍ତ୍ତମାନ ଆମେ ବାହାରିବୁ, ବାହାରୁଛୁ, ଯାଉଛୁ। ପୁଣି ଥରେ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ସ୍ନେହ ସଦା ଏମିତି ଥାଉ ଆମ ଉପରେ। କାଳି ଆମକୁ କୋଣାର୍କରେ ଦେଖିଥିଲି, ବର୍ତ୍ତମାନ ତୁଳସୀରେ ବି ଅଛନ୍ତି ଭାଇମାନେ, ଡ୍ୟାନ୍ସ ଗୁରୁ ବି ଅଛନ୍ତି, ଭାଇ ବି ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ପୁଣି ଥରେ କେବେ ଆସିଲେ ଏପଟେ ପୁଣି ଥରେ ଭେଟ।
ଆଜ୍ଞା।
ଆଉ ନିଶ୍ଚିନ୍ତ ଗୋଟେ ଦିନ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆଡ଼େ ଯିବା ବୁଲିବାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଭାଗ୍ୟ, ଆପଣ ଆସିଲେ ଆମ ଭାଗ୍ୟ।
ଲିଙ୍ଗ ଗଣନାଟ୍ୟ ଏଠି ପଡୁଥିଲା। ଏଟା ହଉଛି କୋଉ ଜାଗା? କାକୁଡ଼ି ଖୋଲ, ଗଣିଆ,
ଆରକଟା।
ଶୀତୁଳିଆ। ଦଶପଲ୍ଲା ବଜାର ବର୍ତ୍ତମାନ କ୍ରସ୍ କଲୁ। ଦଶପଲ୍ଲା ବଜାର କ୍ରସ୍ କରି ବର୍ତ୍ତମାନ ଯାଉଛୁ। ଦଶପଲ୍ଲା ପରେ ଆହୁରି 200 କିଲୋମିଟର ରହିଲାଣି ଦଶପଲ୍ଲାରୁ। ଆଗରେ ଯାଉଛି ଆମ ଗାଡ଼ି ବୋଧେ, କଳିଙ୍ଗ ଗାଡ଼ି ଯାଉଛି, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏଇଟା ଲାଇଟ୍ ଗାଡ଼ି ହେଲା। ବର୍ତ୍ତମାନ ଫୁଲବାଣୀ।
ମଧୁପୁରରୁ ଫୁଲବାଣୀ।
ଫୁଲବାଣୀ ଏପଟେ ବୌଦ୍ଧ, ଆଉ ସେପଟେ ରହିଲା ଆମର ରୁଟ୍। ବର୍ତ୍ତମାନ ବୌଦ୍ଧ ଆଗରେ ତୋଫାନ ଆଉ ଲିଟନ ଯାଉଛନ୍ତି ଆଗରେ। ଫୁଲବାଣୀ ରୋଡ ଏଇଟା, ଫୁଲବାଣୀ, ଆମେ ବୌଦ୍ଧ ରୋଡରେ ଯାଉଛୁ। ବର୍ତ୍ତମାନ ଆମେ ପୁରୁଣା କଟକ, ବୌଦ୍ଧ।
ବୌଦ୍ଧ ଜିଲ୍ଲା ଛୁଇଁଲୁ ଆମେ ଏକା, ପୁରୁଣା କଟକ, ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଆଉ ସାର୍ କେତେ କିଲୋମିଟର ରହୁଛି?
ଆଉ ଆମକୁ ଅଛି 128 କିଲୋମିଟର।
128 କିଲୋମିଟର ଆଉ ଚାଲିଛୁ ଆଉ।
ଚାଲିଛୁ ଦିନ 11ଟା।
ବନଖଣ୍ଡ ପରେ ବନଖଣ୍ଡ ଡେଇଁ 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 ଡେଇଁ, ଘାଟି ପରେ ଘାଟି ଚାଲିଛୁ ଆଉ। ବୌଦ୍ଧ ସହର ଗେଟ୍।
ଐତିହାସିକ।
ଐତିହାସିକ ବୌଦ୍ଧ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି।
ସୁନ୍ଦର ମୟୂର, ସୁନ୍ଦର gate.
Welcome to Boudh city. Boudh 2 kilometre, Balangir 102, Sambalpur 106।
ଆମର ତ 103 ଦେଖାଉଛି, ଆମେ ଯିବା।
ହୋଟେଲ ଲୋପା, ବୌଦ୍ଧ ରୋଡ, ନିୟର ମସିଣାପଡ଼ା। ଏଠି ଖିଆପିଆ ହେଲା, ଖାଇଲୁ ସାଧା, ଆଜି ମଙ୍ଗଳବାର। ତାପରେ ବାହାରିଲୁ। ଆଉ ରହିଲା 2 କିଲୋମିଟର, ଆମେ ଯାଉଛୁ ବର୍ତ୍ତମାନ ସେ ଗାଁ ଭିତରେ। ବିନକା ଆସିଲୁ, ବିନକାରୁ ଆସିଲୁ ଆହୁରି ଆଗକୁ। ଆମେ ଆସି ପହଞ୍ଚି ଗଲୁଣି, ଆଉ 1 କିଲୋମିଟର ରହିଲା। ତାପରେ ସବୁଆଡ଼େ ଚାଷ।
ଦେଖନ୍ତୁ ଧାନ ଚାଷ ଏତେ। ଏପଟେ ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି ବୋଲି ସମସ୍ତେ କହନ୍ତି।
ଧାନ ଚାଷ
ସମ୍ବଲପୁର ମାଟିରେ ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି। ଧାନ ଚାଷ ବହୁତ ବଢ଼ିଆ ଆକାରରେ ହେଇଛି, ବହୁତ ବଢ଼ିଆ ସେ ଧାନ ଚାଷ ହେଉଛି। ବହୁତ ଖୁସି ଲାଗୁଛି ଧାନ ବିଲ ଦେଖିକି। ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀଙ୍କୁ ଧାନ କରି ବୋଲ ଆନନ୍ଦ କୁମାର ହରି ବୋଲ। ମାଙ୍କ ଏରିଆରେ ପାଦ ଦେଇଛୁ, ଆଉ ନିହାତି ମାଙ୍କର ଆଶୀର୍ବାଦ ରହୁ, କାର୍ଯ୍ୟକ୍ରମ କେମିତି ଭଲରେ ଭଲରେ ହଉ, ସମସ୍ତଙ୍କ ଦେହ ଭଲ ରହୁ, ମନ ଭଲ ରହୁ, କାର୍ଯ୍ୟକ୍ରମ ମଧ୍ୟ ଭଲ ହଉ, ଏହା ହିଁ ଆମର ଆଶା। ଆସି ବର୍ତ୍ତମାନ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଭାଇ ଆସି ତ ଆଗରୁ ପହଞ୍ଚିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେବେଳେ ଆସି ପହଞ୍ଚିଲ?
ଏଇ 10 ମିନିଟ୍ ହେଲା ପହଞ୍ଚିଲି ଆଉ।
10 ମିନିଟ୍। ଭାଇ ଆମର ଅଛନ୍ତି ଗାଡ଼ି ଚାଳକ। ଆମର କୋଉ ଗାଡ଼ି? ଟେଣ୍ଟ?
ଗେଟ୍ ଗାଡ଼ି।
ଗେଟ୍ ଗାଡ଼ି ନାଇଁ?
ଗେଟ୍ ଗାଡ଼ି ପ୍ଲସ୍ ଟେଣ୍ଟ ଆଉ।
କ'ଣ ନାଁଟା?
କୁନା।
ପହଞ୍ଚିଗଲୁ ବର୍ତ୍ତମାନ ଜାଗା ଉପରେ। ଗାଡ଼ି ଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ପହଞ୍ଚୁଛି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। କମିଟି ଭାଇମାନେ ସବୁ ଅଛନ୍ତି। ଆସିଲା ବର୍ତ୍ତମାନ ପେଣ୍ଡାଲ ଗାଡ଼ି। ଭିଡ଼ି ଭିଡ଼ି ଆଣୁଛି ନାଇଁ? ବସ୍ ପହଞ୍ଚିଗଲା, ବର୍ତ୍ତମାନ ସବୁ ଲୋଡ୍ ଚାଲିଛି। ପ୍ରଣବ ଠିଆ ହେଇଛି। ପ୍ରଣବ ଚିନ୍ତା କରୁଛି କ'ଣ କରିବି ନାଇଁ?
ଯାତ୍ରା ପାର୍ଟିର ସିଫ୍ଟିଂ ଡେଟ୍ ସେଟା ଟିକେ ଟେନସନ୍, କାହିଁକିନା ଗୋଟେ ଜାଗାରୁ ଆଉ ଗୋଟେ ଯିବେ ଜାଗାକୁ ଯିବା, ସବୁ ଜିନିଷପତ୍ର ଲୋଡ଼ ଅନଲୋଡ଼, ପୁରା ଟେନସନ୍, ପୁରା ହେଡ଼ାକ୍ ଭିତରେ ଥାଏ ନା କ'ଣ ପ୍ରଣବ?
କଣ କରିବା ସାର୍, ଏଇଟା ଟିକେ ଲଙ୍ଗ ସିଫ୍ଟିଂ ହେଇଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛନ୍ତି।
ଲଙ୍ଗ ସିଫ୍ଟିଂ ଆଉ 250 କିଲୋମିଟର।
ସମସ୍ତେ ଟିକେ ଟାୟାର୍ଡ ହେଇକି ଅଛନ୍ତି, କାହା ମୁହଁରେ ହସ ଦେଖାଯାଉନାହିଁ।
ନା, ମୁଁ ବି ପୁରା ଟୋଟାଲ ଗାଡ଼ି ଚଲେଇ ସେଠି
ସମସ୍ତ ମୁହଁ ଶୁଖିକି ପ୍ରାୟ ଛୋଟ ହେଇଯାଇଛି।
ଗାଁ ଭିତରେ ସବୁ ପହଞ୍ଚିଗଲୁ। ସାର୍ ଆସି ବୁଝିଲେଣି ବର୍ତ୍ତମାନ କ'ଣ କିଏ କୁଆଡ଼େ ଗଲେ କ'ଣ ନାହିଁ।
ନିବୁ ଆପଣ ଏମିତି କୁହନ୍ତୁନି ବୋ, ଆମେ ପହଞ୍ଚିକି ଘରେ ରହୁ।
କ'ଣ ତକିଆ କ'ଣ ଧରି ସାରିଲୁଣି? ସେଇଥିରେ ପହଁରିକି ଯିବୁ ତ ତକିଆରେ ଫାଇନାଲ?
ଆମ ଦେଖ ବଢିଆ।
ଆଚ୍ଛା, ଠିକ ଅଛି। ହଁ, ଦି ଜଣ ଯାକ କ'ଣ ଏମିତି ଠିଆ ହେଇଛ ମୁହଁ ଶୁଖେଇ? ସମସ୍ତେ ଯିବେ।
ଯାଇନାହାନ୍ତି, ଗାଡି ଟିକେ ସୁବିଧା ଅସୁବିଧା ଅଛି। ଆଜ୍ଞା ସାର୍, ମତେ ପାଲ ଖଣ୍ଡେ ଦିଅ ଆଉ ଚୁଡ଼ା 2 କିଲୋ ଦିଅ।
ଠିକ ଅଛି। ଏଇ ନଈରେ ପହଁରିବୁ ନା କ'ଣ? ଠିକ ଅଛି। ବର୍ତ୍ତମାନ ଏଠି କମିଟିର ମେମ୍ବର୍ସ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶୁଭ୍ରାଂଶୁ ସାହୁ, ବାପୁଜୀ କ୍ଲବ ସମ୍ପାଦକ।
ବାପୁଜୀ କ୍ଲବର ସମ୍ପାଦକ ଅଛନ୍ତି। ଆଜି ଆମର ଏଠି 5 ରାତି, 5 ରାତି।
5 ରାତି ଆଜ୍ଞା।
ଆଉ ଏଇଟା ହଉଛି ଆମର କୋଉଠୁ କେମିତି ଲୋକ ଆସିବେ, ଜାଗାଟା କହିଦିଅନ୍ତୁ।
ଏଇଟା ହେଉଛି ଆବହମାନ କାଳରୁ ଆମ ବାପ ଅଜା ଅମଳରୁ କେହି ଜାଣନ୍ତି। ଏଇଟା ଗୋଟେ ଶିବ ମନ୍ଦିର, ଉଭା ଶିବଲିଙ୍ଗ। ଏଇଠି ପ୍ରସିଦ୍ଧ ଗାଁ। ଏ 100 କିଲୋମିଟର ଦୂର ଦୂରାନ୍ତରୁ ଲୋକ ଏଇଠି ଶିବ ମନ୍ଦିର ମାନସିକ କରି ଆସନ୍ତି। ବାବା ଧବଳେଶ୍ୱରଙ୍କ ଦୟାରୁ ଏଇ ପାଖପାଖ ଅଞ୍ଚଳର ଲୋକେ ବାବାଙ୍କର କରୁଣା ଲାଭ କରୁଛନ୍ତି। ତାଙ୍କ ନେଇ ଆମର ଆଜିକୁ ଦୀର୍ଘ 20 ବର୍ଷ ହେଲାଣି ଆମର ଯାତ୍ରା କମିଟି ବାପୁଜୀ କ୍ଲବ ତରଫରୁ ଯାତ୍ରା ପକାଯାଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଗରୁ ଥରେ ଆସିଥିଲା, ଏବେ ଦ୍ୱିତୀୟ ଥର ଆସିଛି। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସିଥିବାରୁ ଆମେ ବାପୁଜୀ କ୍ଲବର ସମସ୍ତ କର୍ମକର୍ତ୍ତା କୃତଜ୍ଞତା ଜ୍ଞାପନ କରୁଛୁ।
ଆମର ବିଶେଷ କରି ବହୁତ ପୁରାତନ ଶୈବପୀଠ ଏଠି ଅଛି, ଆଉ ଜାଗାର ନାଁ ମଧ୍ୟ ଲିଙ୍ଗମାର୍ଣ୍ଣି, ଆମର ଡୁଙ୍ଗୁରିପାଲି ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା।
ଲିଙ୍ଗମାର୍ଣ୍ଣି। ଜିଲ୍ଲା।
ତେଣୁ ଆପଣମାନେ ଆସନ୍ତୁ। ଆଜି ପ୍ରଥମ ଦିନ, 5 ଦିନ ପାଇଁ ଆସିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆପଣମାନଙ୍କୁ ସହୃଦୟ ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଆଜି ଫାର୍ଷ୍ଟ ନାଇଟ୍ ଯାତ୍ରା, ପ୍ରଥମ ଦିନ। ତୁ ବଦଳିଗଲୁ ମୁଁ ସେମିତି ଅଛି।
ମୁଁ ସେମିତି।
ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜଗନ୍ନାଥ, ହର ହର ମହାଦେବ।
ନିହାତି ଯେଉଁମାନେ ବି ଏପଟ ଏରିଆରୁ ବିଲଙ୍ଗ କରୁଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଆଜି ଆସନ୍ତୁ। ଆଜି ପ୍ରଥମ ରାତିର ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। 5 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ ଏଠି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଲିଙ୍ଗମାର୍ଣ୍ଣି, ସୁବର୍ଣ୍ଣପୁର। ତେଣୁ ଆସିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।